କଂଗ୍ରେସକୁ ଅନାସ୍ଥା ଝଟକା। ସରକାର ବିରୋଧରେ ଆଣିଥିବା ଅନାସ୍ଥାକୁ ଅଗ୍ରାହ୍ୟ କଲେ ବାଚସ୍ପତି। ଅଚଳାବସ୍ଥା ଯୋଗୁଁ ଅବଧି ସରିଥିବା କହିଲେ ସ୍ପିକର। କକ୍ଷତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଦଳୀୟ ବିଧାୟକଙ୍କ ବିକ୍ଷୋଭ। କ୍ୟାପିଟାଲ ହସ୍ପିଟାଲରେ ହଙ୍ଗାମା। ଭୁଲ ମେଡିସିନରୁ ଶିଶୁ ମୃତ୍ୟୁ ଅଭିଯୋଗ। ଶିଶୁରୋଗ ୱାର୍ଡରେ ତୁମୁଳ କାଣ୍ଡରୁ ଦୀର୍ଘ ସମୟ ଧରି ରୋଗୀ ସେବା ବ୍ୟାହତ। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କଳିଙ୍ଗା ଘାଟିରେ ପୁଣି ଧ୍ୱଂସର ତାଣ୍ଡବ। ପୁନରୁଦ୍ଧାର କାମ ଚାଲିଥିବା ବେଳେ ପୁଣି ବାଦଲଫଟା ବର୍ଷାରେ ଧୋଇଗଲା ଘାଟି ରାସ୍ତା। ଆହୁରି ବିପର୍ଯ୍ୟସ୍ତ ସ୍ଥିତି। ସପ୍ତାହେ ଧରି କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ କୋରାପୁଟ ଏନ୍ଏଚ୍ରେ ଭାସିଗଲା ପୋଲ। କିଏ ସେ ରହସ୍ୟମୟୀ 420 ଜ୍ୟୋତ୍ସ୍ନା? ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ ସହ ବଡ଼ ଧରଣର ଜବ୍ ଫ୍ରଡ୍ ନେଇ ତନାଘନା। ଜ୍ୟୋତ୍ସ୍ନାକୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍। କମିଶନରେଟ୍ ପୋଲିସର ସୂଚନା, ପୁରା ରାକେଟରେ ଆହୁରି ଅନେକ। କାମ ଦେଲାନି ବବିଙ୍କ ଦମ୍ଭ। କୋରେଇ ପଲିଟିକ୍ସରେ ରି-ଏଣ୍ଟ୍ରି ଉଦ୍ୟମର 2 ଦିନ ନଯାଉଣୁ ବିଜେଡି ଭାଡ଼ି ଛାଡ଼ି ବିଜେପିରେ ବହୁ ନେତା ଓ କର୍ମୀ। ଆକାଶଙ୍କ ତେର୍ଛା ବାଣ। ଦଳର ଅସ୍ତିତ୍ୱ ସଙ୍କଟ ଦେଖି ଏଣୁତେଣୁ ଗପୁଛନ୍ତି ନେତା। ପଞ୍ଚାୟତ ଭୋଟରେ କ୍ଲିନ୍ ସୁଇପ୍ କରିବୁ।